ଓଡ଼ିଶାରେ 3 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ସାହିତ୍ୟ ଶିକ୍ଷା କ୍ଷେତ୍ର ପାଇଁ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ କଳା ପାଇଁ ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିନି ବିଧିବଦ୍ଧ ସୂଚନା। ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ହୋଇଛି ବୈଠକ। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବ୍ୟାନ୍ ନିଷ୍ପତ୍ତି ବଦଳାଇଲେ ଜିଲ୍ଲାପାଳ। କାଲି ଜିଲ୍ଲାରେ ସ୍ୱାଭାବିକ ରହିବ ଆମିଷ ବିକ୍ରି। ପୂର୍ବରୁ ଗଣତନ୍ତ୍ର ଦିବସରେ ଜିଲ୍ଲାରେ ଆମିଷ ବିକ୍ରି ଉପରେ କଟକଣା ଜାରି କରିଥିଲେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଆଜିଠୁ ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା। ରାଜ୍ୟ ଓ ରାଜ୍ୟ ବାହାରୁ ନାଗା ସାଧୁମାନଙ୍କ ଜମିଲାଣି ସମାଗମ। କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 10 ପ୍ଲାଟୁନ୍ ପୁଲିସ। ସିସିଟିଭି ସର୍ଭେଲାନ୍ସରେ ରହିବ ସମଗ୍ର ଅଞ୍ଚଳ। ସାଦା ପୋଷାକରେ ବୁଲିବେ ମହିଳା ପୁଲିସ। ଅଫେରା ରାଇଜରେ ଅଭିଜିତ ମଜୁମଦାର 54 ବର୍ଷରେ ପରଲୋକ। ଶେଷ ଦର୍ଶନ ପାଇଁ କଟକ ବାସଭବନରେ ଭିଡ଼। ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଓଲିଉଡ ଅଭିନେତା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଆଜି ହୃଦଘାତରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ। ଏବଂ କିଟ୍ ଓ କିସ୍ ପକ୍ଷରୁ ପାଟଥନ୍ 3.0 ଓ ମିନି ମାରାଥନ୍। ପାଟଶାଢ଼ୀ ପିନ୍ଧି ଭୁବନେଶ୍ୱରରେ ଦୌଡ଼ିଲେ ହଜାର ହଜାର ମହିଳା ପ୍ରତିଯୋଗୀ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼। ମହିଳା ସଶକ୍ତିକରଣ ଓ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ପ୍ରଥମ ସ୍ଥାନ ଅଧିକାର କଲେ ସୁସ୍ମିତା ଦିଗାଲ।